ଦୀର୍ଘ ୨ ଘଣ୍ଟା ପରେ ପୋଖରୀରୁ ଉଦ୍ଧାର ହେଲା ହାତୀ। ବନବିଭାଗ, ନୂଆଗାଁ ଫାଣ୍ଡି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ହାତୀ ଉଦ୍ଧାର ହେଲା। ତେବେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରେଞ୍ଜ ନୂଆଗାଁ ବ୍ଲକ ଗୋଲତାରୁ ଗାଁର ଏକ ଛୋଟ ପୋଖରୀରେ ହାତୀ ଫସି ରହିଥିଲା। ଭୋର ସମୟରେ ଚାଷ ଖାଇବା ଦେଖି ଗାଁ ଲୋକେ ହାତୀକୁ ଘୋଡ଼ାଇବା ଆରମ୍ଭ କରିଥିଲେ। ଦୌଡ଼ିବା ବେଳେ ଗୋଡ଼ ଖସିଯାଇ ଚହଲା ଭିତରେ ଫସି ଯାଇଥିଲା ହାତୀ। ଦୀର୍ଘ ୨ ଘଣ୍ଟା ପରେ ପୋଖରୀରୁ ଉଦ୍ଧାର ହେଲା ହାତୀ। ବନବିଭାଗ, ନୂଆଗାଁ ଫାଣ୍ଡି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ହାତୀ ଉଦ୍ଧାର ହେଲା। ତେବେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରେଞ୍ଜ ନୂଆଗାଁ ବ୍ଲକ ଗୋଲତାରୁ ଗାଁର ଏକ ଛୋଟ ପୋଖରୀରେ ହାତୀ ଫସି ରହିଥିଲା। ଭୋର ସମୟରେ ଚାଷ ଖାଇବା ଦେଖି ଗାଁ ଲୋକେ ହାତୀକୁ ଘୋଡ଼ାଇବା ଆରମ୍ଭ କରିଥିଲେ। ଦୌଡ଼ିବା ବେଳେ ଗୋଡ଼ ଖସିଯାଇ ଚହଲା ଭିତରେ ଫସି ଯାଇଥିଲା ହାତୀ। ଦୀର୍ଘ ୨ ଘଣ୍ଟା ପରେ ପୋଖରୀରୁ ଉଦ୍ଧାର ହେଲା ହାତୀ। ବନବିଭାଗ, ନୂଆଗାଁ ଫାଣ୍ଡି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ହାତୀ ଉଦ୍ଧାର ହେଲା। ତେବେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରେଞ୍ଜ ନୂଆଗାଁ ବ୍ଲକ ଗୋଲତାରୁ ଗାଁର ଏକ ଛୋଟ ପୋଖରୀରେ ହାତୀ ଫସି ରହିଥିଲା। ଭୋର ସମୟରେ ଚାଷ ଖାଇବା ଦେଖି ଗାଁ ଲୋକେ ହାତୀକୁ ଘୋଡ଼ାଇବା ଆରମ୍ଭ କରିଥିଲେ। ଦୌଡ଼ିବା ବେଳେ ଗୋଡ଼ ଖସିଯାଇ ଚହଲା ଭିତରେ ଫସି ଯାଇଥିଲା ହାତୀ। ଦୀର୍ଘ ୨ ଘଣ୍ଟା ପରେ ପୋଖରୀରୁ ଉଦ୍ଧାର ହେଲା ହାତୀ। ବନବିଭାଗ, ନୂଆଗାଁ ଫାଣ୍ଡି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ଉଦ୍ୟମରେ ହାତୀ ଉଦ୍ଧାର ହେଲା। ତେବେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରେଞ୍ଜ ନୂଆଗାଁ ବ୍ଲକ ଗୋଲତାରୁ ଗାଁର ଏକ ଛୋଟ ପୋଖରୀରେ ହାତୀ ଫସି ରହିଥିଲା। ଭୋର ସମୟରେ ଚାଷ ଖାଇବା ଦେଖି ଗାଁ ଲୋକେ ହାତୀକୁ ଘୋଡ଼ାଇବା ଆରମ୍ଭ କରିଥିଲେ। ଦୌଡ଼ିବା ବେଳେ ଗୋଡ଼ ଖସିଯାଇ ଚହଲା ଭିତରେ ଫସି ଯାଇଥିଲା ହାତୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।